ମା, ଆପଣଙ୍କ ପରିଚୟଟା?
ଉପାସନା।
ଆଚ୍ଛା, କ'ଣ ଆପଣଙ୍କର ଅସୁବିଧା ହେଇଛି?
ଅସୁବିଧା ଆମର ପାଣି ନାହିଁ। ପୋଖରୀରେ ପାଣି ଆଣୁଛୁ, ଗୋଳିଆ ପାଣି ଦୂରିଆ ଅଛି, ଆଣିବାକୁ ଡେରି ହେଉଛି। ଘରେ କାମ ସବୁ ରହୁଛି। ଆମକୁ ନଳକୂଅ ଗୋଟେ ଦେଉଛୁ।
ରବି ନାୟକ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆମ ନଳକୂଅ ଖରାପ ହେଇଛି।
ଏବେ କୋଉଠୁ କେମିତି ପାଣି ପାଉଛନ୍ତି?
ବନ୍ଧରୁ, ମାନେ ଗାଧୋଇବା ପାଣିରୁ ଆଉ।
ମା, ଆପଣଙ୍କ ପରିଚୟଟା?
ମଞ୍ଜୁରୀ ନାୟକ।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆପଣଙ୍କର?
ସାର୍, ଆମ ଗାଁରେ ପାଣି ନାହିଁ, ବହୁତ ହଇରାଣ ପାଣି ପାଇଁ। ବନ୍ଧରେ ଛୁଆ କୁଡ଼ିକିରି ମାନେ ପାଣି ଆଣୁ, ମାନେ ଏମିତି ଗୁଳିଆ ଫୁଳିଆ ପାଣି ଏମିତି ଆଣିକି ରୋଷେଇ କରି ଖାଆନ୍ତି। ଆଉ ସେଠି ଗାଧୋଉଛୁ, ସେଠି ମାନେ ପାଣି ପିଉଛନ୍ତି। ମାନେ ଯେମିତି ଆମକୁ ଗୋଟେ ଆଉ ନୂଆ ନଳକୂଅଟେ ଗୋଟେ ଆମକୁ ଯଥାଶୀଘ୍ର ଦିଆଯାଉ।
ମା, ଆପଣଙ୍କର ପରିଚୟ?
କନକଲତା ନାୟକ।
ଆଚ୍ଛା, ଏଇଟା ଆପଣଙ୍କର କ'ଣ ଅସୁବିଧା ହେଇଛି?
ନଳକୂଅ ପ୍ରୋବ୍ଲେମ୍ ରହୁଛି, ଏମିତିରେ ବି ଲାଇନ୍ ପ୍ରୋବ୍ଲେମ୍ ରହୁଛି, ସବୁକିଛି ଆମର ପାଣି ସର୍ଟ ରହୁଛି। ଆଉ ଏମିତିରେ ଗୋଟେ ନଳକୂଅ ଥିଲା, ଖରାପ ହେଇଗଲା। ଆଉ ପୋଖରୀରେ ଗାଧୋଉଛୁ, ସେଇଠି ପାଣି ପିଉଛୁ। ଆଉ ପାଣି ଟିକେ ଅସୁବିଧା ହେଉଛି ଆଉ।
ରୋଗୀ ନାୟକ। ଆଉ ନଳକୂଅ ଅଭାବ, ଆଉ କିଛି ନାହିଁ। ଆମେ ଜଙ୍ଗଲରେ ପାଣି ପିଉଛୁ, ପୋଖରୀରେ, ଆଉ ଏଠି ଗାଧୁଛୁ, ଏଠି ଖାଉଛୁ, ଏଠି ଗାଧୁଛୁ, ଏଠି ଖାଉଛୁ। କିଟା କରିବୁ? ଏଟା ଅସୁବିଧା ଅଛି। ଆମ ନଳକୂଅ ବି ଖରାପ ହେଇଛି, ଲାଇନ୍ ବି ଖରାପ ହେଇଛି, ଲାଇନ୍ ବି ନାହିଁ, କିଛି ନାହିଁ। ଆମେ ଗରିବ ଲୋକ ବୋଲି ଆମକୁ କେତେ ଠକୁଛି ସରକାର। ଆମକୁ କିଛି ଦେଉନାହିଁ ସରକାର। ସରକାର ଦେଇଥିଲେ ଲାଇନ୍।